କରିବା ପାଇଁ କିଛି ଭୋଜ୍ୟ ବସ୍ତୁ ମାଗିଛନ୍ତି, ମାଗିବାକୁ ପଠେଇଛନ୍ତି ତାଙ୍କର ସଖାମାନଙ୍କୁ। କିନ୍ତୁ ବ୍ରାହ୍ମଣମାନେ ମନା କରିଦେଉଛନ୍ତି, ଏଠି କୌଣସି ଭୋଜ୍ୟ ବସ୍ତୁ ମିଳିବ ନାହିଁ। କିନ୍ତୁ ଫେରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ପାଖକୁ, ନାଇଁ, ବ୍ରାହ୍ମଣମାନେ ମନା କରିଦେଲେ, ନାଇଁ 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 ନାଇଁ, କିଛି ପ୍ରାପ୍ତ ହେବ। ସେ କହୁଛନ୍ତି, ତୁମେ ନିରାଶ ହବନି, ସେମାନେ ପତ୍ନୀମାନଙ୍କ ପାଖକୁ ଯାଅ, ବ୍ରାହ୍ମଣୀମାନଙ୍କ ପାଖକୁ ଯାଅ। ବ୍ରାହ୍ମଣୀମାନଙ୍କ ପାଖକୁ ଯେତେବେଳେ ପହଞ୍ଚିଲେ, ବ୍ରାହ୍ମଣୀମାନେ ଅତ୍ୟନ୍ତ ଶ୍ରଦ୍ଧା ସହକାରେ ତାଙ୍କ ହାତରେ ପଠେଇବେ କଣ, ଆମେ ନିଜେ ଯିବୁ, ଏତେ ଭାଗ୍ୟ ଆମର ଉଦୟ ହେଲା, ଆମେ ତ କୌଣସି ସତ୍କାର୍ଯ୍ୟ କରିନୁ, ପୁଣ୍ୟ କାର୍ଯ୍ୟ କରିନୁ, କିଛି ବି ଆମେ ସେମିତି କରିନୁ କି ଏତେ ବେଦ ବେଦାନ୍ତ ଆମେ ପଢିନାହୁଁ, ତ ଏପରି ଭାଗ୍ୟ ଆମର କେମିତି ଉଦୟ ହେଲା? ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ ପଠେଇଛନ୍ତି ଆମ ହାତରୁ ଖାଦ୍ୟ ଗ୍ରହଣ କରିବା ପାଇଁ। କି ଭାଗ୍ୟ! ତାଙ୍କ ଭିତରେ ଏତେ ଆନନ୍ଦ, ଏତେ ଉତ୍ସାହ, ଏତେ ପ୍ରେମ, ନୟନରୁ ଅଶ୍ରୁଧାର ପ୍ରବାହିତ ହୋଇ କିଏ କେତେ କଣ ସୁସ୍ୱାଦ ପଦାର୍ଥ ପ୍ରଭୁଙ୍କ ପାଇଁ ନେଇକି ଯିବେ। ସବୁ ଘର ଛାଡି ସମସ୍ତେ ଦୌଡୁଛନ୍ତି ପ୍ରଭୁଙ୍କ ପାଖକୁ ଭୋଜନ। କିଛି ବ୍ରାହ୍ମଣ ମାନେ ଜାଣିଲେ ଯେ ବ୍ରାହ୍ମଣୀ ମାନେ ଭଗବାନ ଶ୍ରୀକୃଷ୍ଣ ପାଖକୁ ଯାଉଛନ୍ତି ଭୋଜନ ନେଇ, ତ କିଛି ତାଙ୍କୁ ବନ୍ଦ କରିଦେଇଛନ୍ତି, ସବୁ ଦ୍ୱାର ବନ୍ଦ କରିଦେଇଛନ୍ତି। ସେ ତାଙ୍କ ଶରୀରକୁ ତ୍ୟାଗ କରିଦେଇକି, ପ୍ରଭୁ, ମୋର ବହୁତ ଇଚ୍ଛା ଥିଲା ଆପଣଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମକୁ ଦେଖି ବନ୍ଦୀ କରିଦେଲେ, ତେଣୁ ଇଏ ଆତ୍ମସ୍ୱରୂପରେ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛି। ସେ ଶରୀରକୁ ଛାଡ଼ିକି ତାଙ୍କ ଆତ୍ମା ବାହାରି ଯାଇଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିକି ତାଙ୍କ ଠାରେ ଲୀନ ହେଇଯାଉଛି। କାହିଁକି ତାଙ୍କ ଭିତରେ ଏଇ ପରମ ସୌଭାଗ୍ୟ କେମିତି ପ୍ରାପ୍ତ ହେଲା, ଯାହାକି ବ୍ରାହ୍ମଣ ମାନଙ୍କ ପ୍ରାପ୍ତ ହେଇପାରିଲା ନାହିଁ, ଯେଉଁମାନେ କି ବହୁତ ବେଦ ବେଦାନ୍ତ ପରମ ଜ୍ଞାନୀ, ଯଜ୍ଞ କର୍ମକାଣ୍ଡରେ ଅତ୍ୟନ୍ତ କୁଶଳ, କିନ୍ତୁ ତା ସତ୍ତ୍ୱେ ଭଗବାନଙ୍କ ଠାରେ ସେମାନଙ୍କ ପ୍ରୀତି ଉତ୍ପନ୍ନ ହେଇନି। କାରଣ କଣ? କାହିଁକି ନା ସେମାନେ ସତ୍ସଙ୍ଗ କରିନାହାନ୍ତି। କିନ୍ତୁ ଏଇ ଯୋଉ ବ୍ରାହ୍ମଣ ପତ୍ନୀ ମାନେ, ଏଇ ଯୋଉ ଗୋପୀମାନେ ଯାଉଥିଲେ ଦହି ବିକ୍ରି କରିବା ପାଇଁ ମଥୁରାକୁ, ଏବଂ ମାଲୁଣୀ ଯୋଉ ଫଳ ବିକ୍ରି କରିବାକୁ ଯାଉଥିଲେ, ସେ ପ୍ରତ୍ୟେକ ଦିନ ଯାଇ ଶ୍ରୀକୃଷ୍ଣଙ୍କ ଚରିତ୍ର ଶୁଣାନ୍ତି। ଆଜି କଣ ପ୍ରଭୁ, ଆଜି କଣ ଲୀଳା କଲେ ନା, ଆଜି ଅପୂର୍ବ ଲୀଳା, ଆଜି ପୁତନାକୁ ଆଜି ମାରିଲେ। ହଁ, ଦେଖ ଭଗବାନ କେତେ ଦୟାଳୁ, ଯୋଉ ପୁତନା ମାରିବାକୁ ଆସିଥିଲା, ଯିଏ ତାଙ୍କ ସ୍ତନରେ ବିଷ ଲେପନ କରିକି ଯିଏ ମାରିବା ପାଇଁ ତାକୁ ପ୍ରଚେଷ୍ଟା କଲା, ତାକୁ ସେ ମୁକ୍ତି ଦେଇଦେଲେ। ମାକୁ ଯୋଉ ଗତି ପ୍ରାପ୍ତ ହୁଏ, ସେଇ ଗତି ସେ ପୁତନାଙ୍କୁ ଦେଇଦେଲେ। କେତେ ଦୟାଳୁ ଭଗବାନ ଶ୍ରୀକୃଷ୍ଣଙ୍କ ଭଳିଆ ଦୟାଳୁ ଆଉ କିଏ ଅଛି? ଖାଲି ପୁତନାକୁ ଉଦ୍ଧାର କଲେନି, ବକାସୁରକୁ ତାକୁ ବି ଉଦ୍ଧାର କରିଦେଲେ, ଅଘାସୁର। ତେଣୁ ଯିଏ ମାରିବାକୁ ଆସିଲା ସିଏ ବି ତାକୁ ଉଦ୍ଧାର କରିଦେଲେ। ତେଣୁ ତାଙ୍କ ଭଳିଆ ଦୟାଳୁ ଆଉ କିଏ ଅଛନ୍ତି? ଆଜି କଣ ଲୀଳା କଲେ ନା, ଆଜି ମାଲୁଣୀକି ଯୋଉ ଫଳ ବିକ୍ରି କରିବାକୁ ଯାଉଥିଲା, ତ ତା ଫଳ ତା ଝୋଡ଼ିକି ରତ୍ନରେ ଭରିଦେଲେ, ତା କୋଳରେ ବସିକି ତାକୁ ମା ମା ବୋଲି କହିଲେ, ମାଲୁଣୀକି ତାକୁ ଅଖଣ୍ଡ ଭକ୍ତି ଦେଇ ପ୍ରଦାନ କରିଦେଲେ। ଆହା, ଆଜି କଣ ଲୀଳା କଲେ ନା, ଆଜି ସେ ମାଖନ ଚୋରି, ହଁ, ଲବଣୀ ଚୋରି ଲୀଳା ଆଜି କରିଛନ୍ତି। ଆଜି କଣ ନା, ଆଜି ସକଟ ଭଞ୍ଜନ ଶ୍ରବଣ କରନ୍ତି, ଶ୍ରବଣ କରି କରି ତେଣୁ ସେଇଠି ତାଙ୍କର ସତ୍ସଙ୍ଗ ହେଇଯାଏ। ଏଇ ଯୋଉ ଗୋପୀମାନେ ଯାଆନ୍ତି, ଯୋଉ ମାଲୁଣୀ ଯାଆନ୍ତି, ଫଳ ବିକ୍ରି କରିବାକୁ ଯାଆନ୍ତି, ଯୋଉମାନେ ଏଇ ବୃନ୍ଦାବନରୁ ଗୋପପୁରରୁ ତାଙ୍କ ପାଖରୁ କଥା ଶୁଣନ୍ତି, କଥା ଶୁଣିକି ଭଗବାନ ତାଙ୍କ ଅପାର ପ୍ରେମ, ଯୋଉଥିପାଇଁ କି ବେଦ ବେଦାନ୍ତ ନାନା ଶାସ୍ତ୍ର ପଢିକି ଯଜ୍ଞ ଇତ୍ୟାଦି କର୍ମକାଣ୍ଡ ସବୁଥିରେ ପୌରୋହିତ୍ୟାଦି କର୍ମରେ ଅତ୍ୟନ୍ତ ନିଷ୍ଣାତ ହେଇକି ବି ଭଗବାନଙ୍କ ପ୍ରତି ପ୍ରେମ ହେଇନି। ଯଦି ଭଗବାନଙ୍କ ଠାରେ ପ୍ରେମ ନାହିଁ, ତମେ ଯେତେ ଜ୍ଞାନ ଥାଉ, ଯେତେ ବିଦ୍ୟା, ବୈଷୟିକ ବିଦ୍ୟା, ଯେତେ ବିଦ୍ୟାର ଅଧିକାରୀ ହେଇଥାଉ, ଯେତେ ଜ୍ଞାନ ତୁମର ଥାଉ, ଯେତେ ଡିଗ୍ରୀ ତୁମ ପାଖରେ ଥାଉ, ମୂଲ୍ୟ। ଯଦି ଭକ୍ତି ଧନ ନାହିଁ, ଯେତେ ଧନ ତୁମ ପାଖରେ ଥାଉ, ସେ କୋଉ କାମରେ ଲାଗିବ ନାହିଁ, ସେ ତୁମକୁ ମୁକ୍ତି ଦେଇପାରିବ ନାହିଁ। ଯଦି ଭକ୍ତି ତୁମ ଭିତରେ ନାହିଁ, ଭକ୍ତି ଧନ ନାହିଁ, ଯଦି ଭକ୍ତି ନାହିଁ, ଯେତେ ଜ୍ଞାନ, ଶାସ୍ତ୍ର ଜ୍ଞାନ, ଯେତେ ଅନ୍ୟାନ୍ୟ ଜ୍ଞାନ, ବୈଷୟିକ ଜ୍ଞାନ ଯେତେ ଥାଉ, ସେ ତୁମକୁ କଲ୍ୟାଣ ତୁମର କରିପାରିବ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି, ବହୁତ କହନ୍ତି ଯେ ରାବଣ ବହୁତ ବଡ଼ ଜ୍ଞାନୀ ଥିଲା। ବହୁତ ଲୋକ କହନ୍ତି ଯେ ରାବଣ ବହୁତ ବିଦ୍ୱାନ ଥିଲା, ବହୁତ ବିଦ୍ୟା ତା ପାଖରେ ଥିଲା, ରାବଣ ବହୁତ ବଡ଼ ତପସ୍ୱୀ ଥିଲା, ଯେ ମୁଣ୍ଡ କାଟିକି ଆହୁତି ଦେଇ ଦଉଥିଲା। ବାସ୍ତବ କି ଥିଲା, ଯିଏକି ଶିବ ତାଣ୍ଡବ ରଚନା କରିଥିଲେ, ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ, ଯିଏକି ମୁଣ୍ଡ ଆହୁତି ବି ଦେଇଥିଲେ।
ଅନନ୍ତ ବହୁତ କିଛି ଶକ୍ତି ପାଇଥିଲେ, ସବୁ କିଛି ପାଇଥିଲେ, କିନ୍ତୁ କଣ ଅବସ୍ଥା ହେଲା? କାହିଁକି ନା ସାର୍ ଭଗବତ ବିମୁଖ ଥିଲେ। ରାମ ବିମୁଖ, ରାମ ବିମୁଖ ଅସ ହାଲ ତୁମ୍ହାରା। ମାନେ ରାବଣ ଯେତେବେଳେ ମରିଯାଉଛନ୍ତି, ସେ ଯୋଉ ବାନର ଭାଲୁ ଯୋଉ ରହିଛନ୍ତି, ତାଙ୍କ ମୁଣ୍ଡରେ ଖେଳୁଛନ୍ତି, ସବୁ ବଲ ଖେଳୁଛନ୍ତି, ସବୁ ମୁଣ୍ଡକୁ ଯୋଉ ଧରିକି ଫୋପଡ଼ା ଫୋପଡ଼ି ହଉଛନ୍ତି, ଖେଳୁଛନ୍ତି ସବୁ। ସେତେବେଳେ ମନ୍ଦୋଦରୀ ଯାଇକି କହୁଛନ୍ତି ଯେ ରାମ ବିମୁଖ ଯିଏ ପ୍ରାଣୀ, ତାର କଣ ଗତି ହୁଏ ଦେଖ। ଏତେ ଶକ୍ତି ଦେବତା ମାନଙ୍କୁ ଯିଏ ଆଣିକି ଦାସ କରିଦେଇଥିଲେ, ପବନ, ଅଗ୍ନି, ଦେବ ସମସ୍ତଙ୍କୁ ଆଣିକି ଯିଏ ବଶୀଭୂତ କରିକି ରଖିଥିଲେ, କିଏ ଝାଡୁ ମାରୁଥିଲା ତ କିଏ ଗଛରେ ପାଣି ଦଉଥିଲା, ସବୁ ସେବାରେ ଲଗେଇ ଦେଇଥିଲେ। କିନ୍ତୁ ସେ ଦେଖ, ରାମଙ୍କର ଯେତେବେଳେ ବିମୁଖ ହେଇଗଲେ, ଭଗବତ ବିମୁଖ ହେଇଗଲେ, ଯେତେବେଳେ ଜଣେ ଜୀବ ହେଇଯାଏ, ଯେତେ ଶକ୍ତି ଥାଉ ତାର କୌଣସି କାମରେ ଲାଗିବ ନାହିଁ। ସହସ୍ରାର୍ଜୁନ, ସହସ୍ରାର୍ଜୁନ ଦେଖ, ହଜାରେ ବାହୁ ପ୍ରାପ୍ତ ହେଇଥିଲେ, କେତେ ଶକ୍ତି ପ୍ରାପ୍ତ ହେଇଥିଲେ। କିନ୍ତୁ ଦେଖ, ଯେତେବେଳେ ଭଗବତ ବିମୁଖ ହେଇଗଲେ, ଯେତେବେଳେ ଅଧର୍ମ ଆଚାରୀ ହେଇଗଲେ, ପାପାଚାରୀ ହେଇଗଲେ, ପରଶୁରାମ, ଭଗବାନ ପରଶୁରାମ ତାଙ୍କର ପରଶୁରେ ଯେମିତି କାଠ ଯୋଉ ଗଛ ଡାଳ କାଟିକି ସବୁ ଖଣ୍ଡ ଖଣ୍ଡ କରିଦିଅନ୍ତି, ସବୁ ବାହୁକୁ କାଟିକି ଖଣ୍ଡ ଖଣ୍ଡ କରିଦିଅନ୍ତି। ହଜାରେ ହଜାରେ ବାହୁ ଯେ ଦତ୍ତାତ୍ରେୟ ଭଗବାନଙ୍କୁ ଉପାସନା କରିକି ପ୍ରାପ୍ତ ହେଇଥିଲେ। କିନ୍ତୁ ଅଧର୍ମାଚାରୀ ଯେତେବେଳେ ହେଇଯାଏ, ପାପାଚାରୀ ହେଇଯାଏ, ଦେଖନ୍ତୁ ଯେତେ ଯୋଉ ପାଣ୍ଡବ ମାନଙ୍କର, ଯୋଉ କୌରବ ମାନଙ୍କର ଯେତେ ଦୁର୍ଯ୍ୟୋଧନ ଯେତେ ସପକ୍ଷରେ ଥିଲେ, ମହାପରାକ୍ରମୀ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ପିତାମହ ଭୀଷ୍ମ, ମହାନ ପରାକ୍ରମୀ, କିନ୍ତୁ କଣ ହେଲା? ସମସ୍ତେ ବିନଷ୍ଟ ହେଇଗଲେ। କାହିଁକି ନା ସମସ୍ତେ ଅଧର୍ମ ସପକ୍ଷରେ ଥିଲେ। ଅଧର୍ମ ସପକ୍ଷରେ ଥିଲେ। ଯୋଉ ଦୁର୍ଯ୍ୟୋଧନ ମହାପରାକ୍ରମୀ ଥିଲେ ଦୁର୍ଯ୍ୟୋଧନ, କିନ୍ତୁ ଭଗବତ ବିମୁଖ। ଭଗବାନ ଯାଇ କହୁଛନ୍ତି 5 ଖଣ୍ଡ ଭୂମି ଦେଇଦେ, 5 ଖଣ୍ଡ ଭୂମି ନା, ଗୋଟେ ସୂଚ୍ୟଗ୍ର ମେଦିନୀ, ଗୋଟେ ଛୁଞ୍ଚି ହଁ ଅଗ୍ରଭାଗରେ ଯେତିକି ଭୂମି ସେତିକି ମୁଁ ଦେବି ନାହିଁ ବିନା ଯୁଦ୍ଧରେ। ଶେଷକୁ ବିନଷ୍ଟ। ତେଣୁ ଭଗବତ ବିମୁଖ ଯେ ଯେତେ ବିଦ୍ୟା ଥାଉ, ଯେତେ ଧନ ଥାଉ, ଯେତେ ତାର ଯଶ ଖ୍ୟାତି ଯାହା ଥାଉ, ତାହା ତାକୁ ଶାନ୍ତି ଦେଇପାରିବନି, ମୁକ୍ତି ଦେଇପାରିବନି, ଆନନ୍ଦ ଦେଇପାରିବନି କି ତାର କଲ୍ୟାଣ ହେଇପାରିବ ନାହିଁ, ତାର ଜୀବନ ବୃଥା। କିନ୍ତୁ ଯିଏ ହରି ଭଜନ କରୁଛି, ତାର ଜାଗତିକ ପଦାର୍ଥ ନଥାଉ, ଧନ ଦ୍ରବ୍ୟ ନଥାଉ, ବିଦ୍ୟା ବି ନଥାଉ, ବହୁତ ପାଠ ନ ପଢିଥାଉ, ସବୁଠୁ ସର୍ବଶ୍ରେଷ୍ଠ ପାଠ ହଉଛି ହରିନାମରେ ପ୍ରେମ, ହରି କଥାରେ ପ୍ରେମ, ହରି ଚରଣରେ ପ୍ରେମ ଯାହାର ହେଇଛି, ସେ ସବୁଠୁ ବଡ ବିଦ୍ୱାନ। ସବୁଠୁ ବଡ ବିଦ୍ୱାନ ହରି ଚରଣରେ ଯାହାର ପ୍ରେମ ହେଇଛି। କିନ୍ତୁ ବହୁତ ବଡ ବଡ ଡିଗ୍ରୀ ଲାଭ କରିକି ଯଦି ହରିଙ୍କ ଠାରେ ପ୍ରେମ ନାହିଁ, ସିଏ ତାକୁ ମୁକ୍ତି ଦେଇପାରିବନି କି ଶାନ୍ତି ଦେଇପାରିବ ନାହିଁ କି ତାର କଲ୍ୟାଣ ହେଇପାରିବ ନାହିଁ। ତେଣୁ ସବୁଠୁ ବଡ ହଉଛି ଯେ ହରିଙ୍କ ଠାରେ ପ୍ରେମ। ତେଣୁ ଏଥିପାଇଁ ସତ୍ସଙ୍ଗ, ହରି କଥା ଅତ୍ୟନ୍ତ ଆବଶ୍ୟକତା ରହିଛି। ଶ୍ରୀକୃଷ୍ଣ ପ୍ରାପ୍ତିରେ ହିଁ ବେଦମାନଙ୍କର ତାତ୍ପର୍ଯ୍ୟ ନିହିତ। ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଯଜ୍ଞର ଉଦ୍ଦେଶ୍ୟ। ତେଣୁ ଆମେ ଯଜ୍ଞ କରୁଛେ, କିନ୍ତୁ ଯଦି ହରିଙ୍କ ଠାରେ ପ୍ରେମ ନାହିଁ, ତାହେଲେ ଆମେ ଯଜ୍ଞର ବାସ୍ତବିକ ମର୍ମକୁ ବୁଝି ନାହାନ୍ତି। ଯଜ୍ଞର ବାସ୍ତବିକ ମର୍ମ ହେଉଛି ହରିଙ୍କ ଠାରେ ପ୍ରେମ। ପ୍ରତ୍ୟେକ କର୍ମର ବାସ୍ତବିକ ମର୍ମ ହେଉଛି ଭଗବାନଙ୍କ ଠାରେ ପ୍ରେମ ହେଇଥିବ। ଆମେ ପୂଜା କରୁଛେ, ଯଦି ପ୍ରଭୁଙ୍କ ଠାରେ ପ୍ରେମ ହଉନି, ତାହେଲେ ଆମେ ପୂଜାର ମର୍ମ ଜାଣିନାହିଁ। ଦାନ କରୁଛେ, ଯଦି ଆମ ହରିଙ୍କ ଠାରେ ପ୍ରେମ ହଉନି, ତାହେଲେ ଆମେ ଦାନର ମର୍ମକୁ ଉପଲବ୍ଧି କରିନେ। ପ୍ରତ୍ୟେକ କର୍ମର କେବଳ ତାର ବାସ୍ତବିକ ତାର ମୂଳ ଲକ୍ଷ୍ୟ ହେଉଛି ପ୍ରଭୁଙ୍କ ଠାରେ ଅନୁରାଗ, ପ୍ରେମ ହେଇଥିବା। ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶये ମନୋଗତି ଅବିଚ୍ଛିନ୍ନ ଯଥା ଗଙ୍ଗାಂ ପୁରୁଷಂ। ଯେମିତି ଗଙ୍ଗା ନଦୀର ଜଳଧାରା ନିରନ୍ତର ସମୁଦ୍ର ଆଡ଼କୁ ପ୍ରବାହିତ ହେଇଥାଏ, ମଦ୍ଗୁଣ ଶ୍ରୁତି ମାତ୍ରେଣ, ଭଗବାନ କହୁଛନ୍ତି ମୋର ଗୁଣ ଶୁଣିବା ମାତ୍ରକେ, ନାମ ଶୁଣିବା ମାତ୍ରକେ, ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହା ମନୋଗତି ଅବିଚ୍ଛିନ୍ନ, ଯାହାର ମନ ଅବିଚ୍ଛିନ୍ନ ଭାବରେ ମୋ ଠାରେ ଯାଇ ଲୀନ ହେଇଯାଏ, ମୋ ଠାରେ ଯାଇକି ଯୁକ୍ତ ହେଇଯାଏ। ମୋ ଗୁଣ ଶୁଣିବା ମାତ୍ରେ, କଥା ଶୁଣିବା ମାତ୍ରକେ ମୋ ଠାରେ ତା ଭିତରେ ଅତ୍ୟନ୍ତ ପ୍ରୀତି ସୃଷ୍ଟି ହୁଏ। ମନୋଗତି ଅବିଚ୍ଛିନ୍ନ ଯଥା ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟ, ଅର୍ଥାତ୍ ଯେଉଁ ଭଗବାନ ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ କରିଛନ୍ତି, ସର୍ବ ଗୁହାଶୟ, ସମସ୍ତଙ୍କ ହୃଦୟ ରୂପୀ ଗୁହାରେ ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କ ଠାରେ ଶ୍ରୀକୃଷ୍ଣ ପ୍ରାପ୍ତିରେ ହିଁ ବେଦମାନଙ୍କର ତାତ୍ପର୍ଯ୍ୟ ନିହିତ। ଶ୍ରୀକୃଷ୍ଣଙ୍କୁ ପାଇବା ନିମନ୍ତେ ହିଁ ଯୋଗ କରାଯାଏ। ଯୋଗର ଅର୍ଥ କଣ? ଯୋଗର ବାସ୍ତବିକ ତାତ୍ପର୍ଯ୍ୟ କଣ ନା ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବା, ଭଗବାନଙ୍କୁ ପ୍ରାପ୍ତ ହେବା ହଉଛି ଯୋଗର ବାସ୍ତବିକ ଅର୍ଥ। ଏବଂ ଶ୍ରୀକୃଷ୍ଣଙ୍କୁ ପାଇବାରେ ହିଁ ସମସ୍ତ କର୍ମର ପରିସମାପ୍ତି ଘଟିଥାଏ। ସମସ୍ତ କର୍ମର ପରିସମାପ୍ତି କୋଉଥିରେ ହେଇଥାଏ? ବାସୁଦେବ ପରାକ୍ରିୟା। ସମସ୍ତ କର୍ମର ପରିସମାପ୍ତି ଭଗବତ ପ୍ରାପ୍ତିରେ। ଭଗବତ ପ୍ରାପ୍ତି ହେଲେ ସମସ୍ତ କର୍ମର ପରିସମାପ୍ତି ଘଟିଥାଏ। ଜ୍ଞାନ ଦ୍ୱାରା ବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ ହିଁ ପ୍ରାପ୍ତି କରାଯାଏ। ତପସ୍ୟା ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ନିମନ୍ତେ କରାଯାଇଥାଏ। ଶ୍ରୀକୃଷ୍ଣଙ୍କ ନିମନ୍ତେ ହିଁ ଧର୍ମ ଅନୁଷ୍ଠାନ କରାଯାଏ। ସମସ୍ତ ଧର୍ମ ଅନୁଷ୍ଠାନ ମୂଳ ହେଉଛି ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା। ସକଳ ଗତି ଶ୍ରୀକୃଷ୍ଣଙ୍କ ଠାରେ ହିଁ ପରିସମାପ୍ତ ହୁଏ। ଯେତେ ଗତି ଅଛି ସବୁ ଶ୍ରୀକୃଷ୍ଣଙ୍କ ଠାରେ ହିଁ ପରିସମାପ୍ତି ଘଟିଥାଏ। ଭଗବାନ ଶ୍ରୀକୃଷ୍ଣ ପ୍ରକୃତି ଓ ତାର ଗୁଣମାନଙ୍କର ଅତୀତ ସତ, ତଥାପି ନିଜର ଗୁଣମୟୀ ମାୟା ଦ୍ୱାରା ସେ ସର୍ଗର ଆଦ୍ୟ ଭାଗରେ ଏହି ସଂସାର ରଚନା କରିଛନ୍ତି। ମାୟାର ବିଳାସଭୂତ ଏହି ଗୁଣମାନଙ୍କ ଭିତରେ ରହି ସେ ପରମାତ୍ମା ଗୁଣଯୁକ୍ତ ପରି ଲାଗୁଛନ୍ତି, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ପରିପୂର୍ଣ୍ଣ ବିଜ୍ଞାନାନନ୍ଦର ଘନୀଭୂତ ସ୍ୱରୂପ। ଯେପରି ଅଗ୍ନି ବସ୍ତୁତ ଏକ ହେଲେ ବି ତାହାର କାରଣ କାଠ ଜଳିଲେ ହିଁ ଅଗ୍ନି ଦୃଶ୍ୟମାନ ହୁଏ ଏବଂ କାଠର ଆକାର ପ୍ରକାର ଭେଦରେ ଅନେକ ରୂପରେ ଦେଖାଯାଏ। ଠିକ ସେହିପରି ବିଶ୍ୱାତ୍ମା ଭଗବାନ ଏକ ଓ ଅଦ୍ୱିତୀୟ ହୋଇଥିଲେ ମଧ୍ୟ ବିଭିନ୍ନ ପଦାର୍ଥରେ ଅଗ୍ନି କାଠର ଆକାର ପ୍ରକାର ଭେଦରେ ଅନେକ ରୂପରେ ଦେଖାଯାଏ। ଠିକ ସେହିପରି ବିଶ୍ୱାତ୍ମା ଭଗବାନ ଏକ ଓ ଅଦ୍ୱିତୀୟ ହୋଇଥିଲେ ମଧ୍ୟ ବିଭିନ୍ନ ପଦାର୍ଥରେ ବିଭିନ୍ନ ଆକୃତି ଧରି ପ୍ରକାଶିତ ହେଉଛନ୍ତି। ସେହି ପରମାତ୍ମା ତାଙ୍କରି ମାୟାରେ ନିର୍ମିତ ଜୀବ ରୂପରେ ରହି ଇନ୍ଦ୍ରିୟ, ପ୍ରାଣ ଓ ଅନ୍ତଃକରଣ ଦ୍ୱାରା ଚତୁର୍ବିଧ ଆହାର ଉପଭୋଗ କରନ୍ତି ଏବଂ ସେହି ଜୀବମାନଙ୍କର ରକ୍ଷଣ କରନ୍ତି। ଏପରି ଭାବରେ ନିଜ ଲୀଳା ଦ୍ୱାରା ହିଁ ସେହି ପରମାତ୍ମା ସମଗ୍ର ବିଶ୍ୱକୁ ପାଳନ କରନ୍ତି। ଭଗବାନ ହେଉଛନ୍ତି ଏକ, ସେ ହିଁ ରଜଗୁଣ ଦ୍ୱାରା ନିଜ ଭିତରେ ସମ୍ପୂର୍ଣ୍ଣ ଜଗତ ଉତ୍ପନ୍ନ କରନ୍ତି ଏବଂ ସତ୍ୱଗୁଣ ଦ୍ୱାରା ସମସ୍ତଙ୍କୁ ପାଳନ ପୋଷଣ କରନ୍ତି। ପୁଣି ସେ ହିଁ ଦେବତା, ପଶୁ, ପକ୍ଷୀ, ମନୁଷ୍ୟ ଆଦି ରୂପରେ ରାମ, କୃଷ୍ଣ ଆଦି ଲୀଳାବତାର ଧାରଣ କରି ଜଗତ ପରମ୍ପରାକୁ ବ୍ୟବସ୍ଥିତ ରୂପରେ ସଞ୍ଚାଳନ କରନ୍ତି। ଜୀବମାନଙ୍କ ପ୍ରତି ଭଗବାନଙ୍କର ଏହା ପରମ ଅନୁଗ୍ରହ ଯେ ତାଙ୍କରି ଅବତାର ଧାରଣର ଲୀଳା ଚରିତମାନ ଗାନ, ଚିନ୍ତନ, ସ୍ମରଣ କଲେ ଜୀବ ତାହାର ବାସ୍ତବିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପରମାତ୍ମ ସାକ୍ଷାତକାର କରିପାରେ। ଭଗବାନଙ୍କର ସବୁ ଲୀଳା ଲୋକ ମଙ୍ଗଳ ନିମନ୍ତେ ହିଁ ଅଭିପ୍ରେତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଦ୍ୱିତୀୟ ଅଧ୍ୟାୟ। ଅଥ ତୃତୀୟ ଅଧ୍ୟାୟ, ଭଗବାନଙ୍କର 24 ଅବତାରର ବର୍ଣ୍ଣନ ରହିଛି। ସମସ୍ତେ ପ୍ରାୟ 10 ଅବତାର ବିଷୟରେ ଜାଣିଛନ୍ତି। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଯୋଉ 10 ଅବତାର ଆମର ମହାତ୍ମା ଜୟଦେବଜୀ ଯୋଉ ରଚନା କରିଛନ୍ତି, କିନ୍ତୁ ଶ୍ରୀମଦ୍ ଭାଗବତରେ 24 ଅବତାରର ବର୍ଣ୍ଣନ ରହିଛି, ଯେଉଁଥିରେ କି ଆମର ନାରଦ ବି ଯାଉଛନ୍ତି ଭଗବାନଙ୍କ ଅବତାରରେ। ସନକ, ସନତ, ସନତ, ସନାତନ ଏ କୁମାର ଅବତାର ଭଗବାନଙ୍କର, କପିଳ ମୁନି ହେଉଛନ୍ତି ଭଗବାନଙ୍କ ଅବତାର, ଦତ୍ତାତ୍ରେୟ ହେଉଛନ୍ତି ଭଗବାନଙ୍କର ଅବତାର, ନରନାରାୟଣ ଯୋଉ ସେ ବି ହେଉଛନ୍ତି ଭଗବାନଙ୍କର ଅବତାର, ଧନ୍ୱନ୍ତରୀ ଯେ ଆୟୁର୍ବେଦାଚାର୍ଯ୍ୟ ସେ ବି ଭଗବାନଙ୍କ ଅବତାର, ମୋହିନୀ ଅବତାର ଭଗବାନଙ୍କର, ହଂସ ଅବତାର, ହୟଗ୍ରୀବ ଅବତାର, ପୃଥୁ ଅବତାର, ଋଷଭ ଅବତାର। ତ ଏହିପରି ଭଗବାନଙ୍କର 24 ଅବତାର ବର୍ଣ୍ଣନ ଶ୍ରୀମଦ୍ ଭାଗବତରେ ଦ୍ୱିତୀୟ ସ୍କନ୍ଧରେ ବି ରହିଛି, ବ୍ରହ୍ମାଜୀ ବର୍ଣ୍ଣନ କରୁଛନ୍ତି, ପ୍ରଥମ ସ୍କନ୍ଧରେ ବି ରହିଛି, ଏକାଦଶ ସ୍କନ୍ଧରେ ରହିଛି, ଯେଉଁଠି ନବଯୋଗେଶ୍ୱର ନିମିରାଜଙ୍କୁ ପ୍ରାୟ ତିନୋଟି ସ୍ଥାନରେ ଶ୍ରୀମଦ୍ ଭାଗବତରେ ଏହି ଭଗବାନଙ୍କ 24 ଅବତାର ବର୍ଣ୍ଣନ ରହିଛି। ଏବଂ ଏତଦ୍ ବ୍ୟତୀତ ବ୍ରହ୍ମବିଦ ବ୍ରହ୍ମୈବ ଭବତି, ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ ହେଇଯାଆନ୍ତି ସେମାନେ ଭଗବତ ସ୍ୱରୂପ ହିଁ ହେଇଯାଆନ୍ତି। ତସ୍ମିନ୍ ତଜ୍ଜନେ ଭେଦଭାବ, ଅର୍ଥାତ୍ ଭଗବାନ ଆଉ ଭଗବାନଙ୍କୁ ପ୍ରାପ୍ତ ହେଇଥିବା ମହାପୁରୁଷଙ୍କ ଭିତରେ କୌଣସି ଭେଦାଭେଦ ଦେଖାଯାଇ ନଥାଏ। ତସ୍ମିନ୍ ତଜ୍ଜନେ ଭେଦଭାବ ବ୍ରହ୍ମବିଦ ବ୍ରହ୍ମୈବ ଭବତି। ଏମିତି ରାମଚରିତ ମାନସରେ ବର୍ଣ୍ଣନ ହେଉଛି ଯେ ଜାନତ ତୁମହି ତୁମହି ହୋଇଯାଏ। ଜଣେ ଯଦି ଭଗବାନଙ୍କୁ ଜାଣିଯାଏ ସେ ଭଗବତ ସ୍ୱରୂପ ହିଁ ହେଇଯାଏ। ଭଗବାନ ଯାହାକୁ ଜଣେଇ ଦିଅନ୍ତି, ନିଜର ଜଣାନ୍ତି ଯାହାକୁ, ସେ ହିଁ କେବଳ ଭଗବାନଙ୍କୁ ଜାଣିପାରେ ଏବଂ ଜାଣିଲା ପରେ ସେ ଭଗବତ ସ୍ୱରୂପ ହେଇଯାଏ। ତେଣୁ ଏତଦ୍ ବ୍ୟତୀତ କଳିଯୁଗରେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ, ବାବାଙ୍କ ରୂପରେ, ଆଉ ବହୁତ ବହୁତ ମହାପୁରୁଷଙ୍କ ରୂପରେ କି ଭଗବାନ ଆମର ସନ୍ଥ ଜ୍ଞାନେଶ୍ୱର ଆଦି ଭଗବାନ ଆହୁରି ଅନେକ ଅବତାର ସବୁ ଗ୍ରହଣ କରିଛନ୍ତି। ଶ୍ରୀମଦ୍ ଭାଗବତ ବର୍ଣ୍ଣନ ହେଇଛି ଯେ ଭଗବାନ ଅସଂଖ୍ୟ ଅବତାର ଗ୍ରହଣ କରନ୍ତି। ସୂତ ଉବାଚ ଜଗ୍ରୁହେ ପୌରୁଷଂ ରୂପଂ ଭଗବାନ ମହଦାଦିଃ ସମ୍ଭୂତଂ ଷୋଡ଼ଶ କଳମାଦ ଲୋକ ଶୁଶ୍ରୂଷୟା। ସୃଷ୍ଟିର ଆଦ୍ୟ କାଳରେ ଭଗବାନ ଜଗତ ନିର୍ମାଣ କରିବାକୁ ଇଚ୍ଛା କଲେ। ସୃଷ୍ଟି ଆରମ୍ଭରେ ଭଗବାନ ଜଗତ ନିର୍ମାଣ କରିବାକୁ ଇଚ୍ଛା କଲେ, ଏକା ହିଁ ସେ ଥିଲେ। ତେଣୁ ସିଏ ନିଜେ ଚାହିଁଲେ ଯେ ମୁଁ ବହୁତ ହେଇଯିବି। ତ ଏଇ ଯାହା କିଛି ଜଗତ କେବଳ ଭଗବାନ, ଭଗବାନ ବ୍ୟତୀତ ଆଉ କେହି ନୁହନ୍ତି। ଏ ଯାହା କିଛି ସବୁ ଏକ ହିଁ ଭଗବାନ। ସେ ଭିନ୍ନ ଭିନ୍ନ ରୂପରେ ଲୀଳା କରନ୍ତି, କିନ୍ତୁ ଆମେମାନେ ଅଭିମାନ, ଦେହାଭିମାନ କାରଣରୁ, ଅହଙ୍କାର, ଅଜ୍ଞାନତା କାରଣରୁ ଆମେ ନିଜକୁ ଏ ଦେହ ବୋଲି ଭାବୁଛେ ଏବଂ ଯେଉଁଥିପାଇଁ କି ଆମେ ନାନା ପ୍ରକାର କଷ୍ଟ ଏବଂ ଏ ଯୋଉ ବନ୍ଧନ ଭିତରେ ଆମେ ପଡୁଛେ। କିନ୍ତୁ ବାସ୍ତବିକ ଭଗବାନ ହିଁ ଅନେକ ରୂପ ଧାରଣ କରିକି ସେ ହିଁ ଲୀଳା କରୁଛନ୍ତି। ଯେତେବେଳେ ଆମ ଭିତରେ ଅଜ୍ଞାନତା ଦୂର ହେଇଯିବ, ସେତେବେଳେ ଆମର ଯୋଉ ଅହଂ ଲୋପ ହେଇଯିବ। ସେତେବେଳେ ଆମେ ଅନୁଭବ କରିପାରିବା ନା, ଏକ ଭଗବାନ ହିଁ ସେ ସବୁ ଲୀଳା କରୁଛନ୍ତି, ଆମେ ବୋଲି କିଛି ନା। ଏଇ ଆମର ଆମେ ଯୋଉ ନିଜର ଯୋଉ ସ୍ୱରୂପକୁ, ଏଇ ସ୍ୱରୂପ ଯୋଉ ଅଜ୍ଞାନତା ବଶତଃ ଆମେ ଦେହକୁ ଭାବୁଛେ ଆମେ ଏହା କରୁଛୁ, ଆମେ ଏହା କରୁଛୁ, ଆମକୁ ବନ୍ଧନ ପ୍ରାପ୍ତି ହେଇଛି, ବାସ୍ତବିକ ସେହା କିଛି ନୁହଁ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇଯିବା, ଅନୁଭବ କରିବା ଯେ ନା, ବାସ୍ତବିକ ଏକମାତ୍ର ଭଗବାନ ହିଁ ସବୁ କିଛି କରୁଛନ୍ତି, ଆଉ କିଛି ବି ନାହିଁ। ଯେମିତିକି ଗୋଟେ ସୂର୍ଯ୍ୟ କିରଣ ଆମେ ହଜାରଟି ଯଦି କଳସୀ ଆମେ ରଖିଦେବା, ସବୁଥିରେ ଭଗବାନଙ୍କ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପଡ଼ିବ। ତା ସୂର୍ଯ୍ୟ କଣ ହଜାରଟା ନା ଏକା? ଗୋଟିଏ ସୂର୍ଯ୍ୟ ନା ହଜାରଟା ସୂର୍ଯ୍ୟ? ଗୋଟିଏ ସୂର୍ଯ୍ୟ ନା। ତ ଆମେ ଯେତେବେଳେ ହଜାରଟା ଘରକୁ ଯୋଉ ମାଠିଆକୁ ଭାଙ୍ଗିଦବା, ସେ ସୂର୍ଯ୍ୟ କଣ ଭାଙ୍ଗିଯିବେ? ସୂର୍ଯ୍ୟ ତ ସେମିତି ଅଖଣ୍ଡ ରହିବ ନା, ମାଠିଆ ଗୁଡାକ ଭାଙ୍ଗିଯିବ ନା। ସୂର୍ଯ୍ୟ ସେଇ ଏକା, କିନ୍ତୁ ଆମେ ହଜାରେ ଘର ଯେତେବେଳେ ଆମେ ଦେଖୁଛେ କଳସୀ, ତା ଭିତରେ ହଜାରଟା ଦେଖାଯାଉଛି, ହଜାରଟା ସୂର୍ଯ୍ୟ ଦେଖାଯାଉଛନ୍ତି ନା। ଏଠି ଗୋଟେ ସୂର୍ଯ୍ୟ ଦେଖୁଛେ, ସେଠି ଦେଖିଲା ସେଠି ଗୋଟିଏ ସୂର୍ଯ୍ୟ, କିନ୍ତୁ ବାସ୍ତବିକ ଗୋଟିଏ ସୂର୍ଯ୍ୟ। ଇଏ କେବଳ ଆମର ଦୃଷ୍ଟି ଭ୍ରମ, କିନ୍ତୁ ସୂର୍ଯ୍ୟ କେବଳ ଗୋଟିଏ। ସେରକମ ଭଗବାନ ଏକମାତ୍ର ପରମାତ୍ମା ଏବଂ ସିଏ ହିଁ ସବୁ ସାଜିକି ସିଏ ହିଁ ଲୀଳା କରନ୍ତି, ଏକାଥରେ ଅନେକ ସିଏ ହେଇଯାଏ। ଇଏ ସବୁ ଗୋଟେ ଗୋଟେ ଘଡ଼ ଖାଲି, ଗୋଟେ ଗୋଟେ ମାଠିଆ, ତାଙ୍କ ପ୍ରତିବିମ୍ବ ପଡ଼ିକି ସବୁଠି ସେ ତାଙ୍କରି ପ୍ରତିବିମ୍ବ ହିଁ ପ୍ରତିଭାସିତ ରହୁଛି ସବୁଠି। କିନ୍ତୁ ଆମେ ଅହଙ୍କାର ବଶତଃ ଆମେ ଭଗବାନ ଠାରୁ ଆମେ ଭିନ୍ନତା ଉପଲବ୍ଧି କରୁଛେ, ଆମେ ନିଜର ସତ୍ତାକୁ ଉପଲବ୍ଧି କରୁଛେ, ଯୋଉଟାକି ଅଜ୍ଞାନତା କାରଣ। ଯେତେବେଳେ ସବୁ ଆମର ଅଜ୍ଞାନ ଦୂର ହେଇଯିବ, ଯେମିତି ସ୍ୱପ୍ନରେ ଆମେ ଗୁଡ଼ାଏ ବସ୍ତୁ ଦେଖୁଛେ, ଗୁଡ଼ାଏ ଆମେ ଭୟ ବି ପାଉଛେ, ବାଘ ଆମକୁ ଗୋଡ଼ଉଛି, ଆମେ ଅତ୍ୟନ୍ତ କଷ୍ଟ ପାଉଛେ, ଆମେ ନଦୀ ଭିତରେ ବୁଡ଼ି ଯାଉଛେ, ଏମିତି ନାନା ପ୍ରକାର ସ୍ୱପ୍ନ ଦେଖୁଛେ, ନିଦ ଭାଙ୍ଗିଗଲେ ଦେଖୁଛେ ଆରେ ମୁଁ ତ ସେଇ ବିଛଣାରେ ଶୋଇଛି। ଠିକ ସେଇଭଳି ଯେତେବେଳେ ଆମର ବାସ୍ତବିକ ଜ୍ଞାନ ହୁଏ, ଜଗତ ରୂପକ ଇଏ ବି ସ୍ୱପ୍ନ, ଏ ଯାହା ଜଗତ ଦେଖୁଛି ଇଏ ବି ସ୍ୱପ୍ନ। ଯେତେବେଳେ ଆମେ ଦୂର ହେଇଯିବ, ଦେଖିବା ଯେ ନା, ଏକ ଏକ ଭଗବାନ ଅନେକ ରୂପ ଧାରଣ କରିକି ଲୀଳା କରୁଛନ୍ତି, ଆଉ ବାସ୍ତବିକ କେହି କିଛି ନାହାନ୍ତି। କିନ୍ତୁ ବିନା ହରିଭଜନ, ବିନା ହରିନାମ ଏ ଅବସ୍ଥା ପ୍ରାପ୍ତ ହେଇପାରିବ ନାହିଁ। ବିନା ସତ୍ସଙ୍ଗ, ବିନା ହରିଭଜନରେ ଏ ଅବସ୍ଥା ପ୍ରାପ୍ତ ହେଇପାରିବ ନାହିଁ। ଏଥିପାଇଁ ଆମକୁ ଭଜନ କରିବାକୁ ପଡ଼ିବ, ତାହେଲେ ଆମର ବାସ୍ତବିକ ସେଇ ଜ୍ଞାନ ଲାଭ ହେବ। ଭଗବତ ଜ୍ଞାନ ଯେତେବେଳେ ଆମକୁ ପ୍ରାପ୍ତ ହେବ, ସେତେବେଳେ ଆମର ଏଇ ସ୍ୱପ୍ନ ଭଳିଆ ଏସବୁ ଦୂର ହେଇଯିବ, ଅଜ୍ଞାନତା ସବୁ ଦୂର ହେଇଯିବ। ଆମେ ଯାହା ଦେଖୁଛେ ବି ଏ ବି ସବୁ ମିଥ୍ୟା, ଏ ବି ସବୁ ସତ୍ୟ ନୁହଁ। ସତ୍ୟ କେବଳ ପରମାତ୍ମା ଭଗବାନ। ସେଇ ଭଗବାନ ହିଁ କାରଣ ଜଳରେ ଶୟନ କରି ଯେତେବେଳେ ଯୋଗନିଦ୍ରା ବିସ୍ତାର କଲେ, ସେତେବେଳେ ତାଙ୍କ ନାଭି ସରୋବରରୁ ଗୋଟିଏ ପଦ୍ମ ଫୁଲ ପ୍ରକଟିତ ହେଲା ଏବଂ ସେଇ ପଦ୍ମରୁ ପ୍ରଜାପତି ମାନଙ୍କର ଅଧିପତି ବ୍ରହ୍ମା ଉତ୍ପନ୍ନ ହେଲେ। ଏହା ବିସ୍ତୃତ ବିଶ୍ୱ ହେଉଛି ଭଗବାନଙ୍କର ହିଁ ଅବୟବ। ଏହି ସମସ୍ତ ଯୋଉ ବିସ୍ତୃତ ବିଶ୍ୱ ଇଏ ଭଗବାନଙ୍କର ଶରୀର, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ଲୋକ କଳ୍ପିତ। ଆମେ ଯୋଉ 14 ଭୁବନ କହୁଛେ, ଆମେ ଯୋଉ ସ୍ୱ ମହ ଜନ ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ଏଇ ଯୋଉ ସାତ ଲୋକ, ଅତଳ ବିତଳ ତଳାତଳ ପାତାଳ ରସାତଳ ମହାତଳ, ଏଇ ଯୋଉ ସପ୍ତ ପାତାଳ, ସପ୍ତ ଯୋଉ ଉର୍ଦ୍ଧ୍ୱ ଲୋକ, ଯୋଉ 14 ଲୋକ ଆମେ ଯୋଉ କହୁଛେ, ଏ ସବୁ ଭଗବାନଙ୍କ ଅଙ୍ଗରେ ହିଁ ସବୁ ସ୍ଥାପିତ। ଅତଏବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ହିଁ ସଗୁଣ ସାକାର ରୂପ। ଏ ସମସ୍ତ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ସଗୁଣ ସାକାର ରୂପ ହେଉଛି ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ।
ଏହା ହେଉଛି ଭଗବାନଙ୍କ ବିଶୁଦ୍ଧ ସତ୍ୱମୟ ଶ୍ରେଷ୍ଠ ରୂପ। ଏହି ସମଗ୍ର ବିଶ୍ୱକୁ ଜ୍ଞାନୀମାନେ ନିଜର ଦିବ୍ୟ ଜ୍ଞାନ ସମ୍ପନ୍ନ ଦୃଷ୍ଟିରେ ଭଗବାନଙ୍କର ହିଁ ସ୍ୱରୂପ ବୋଲି ଘୋଷଣା କରନ୍ତି ଏବଂ ଏହିପରି ଅନେକ ରୂପରେ ଏକମାତ୍ର ଭଗବାନଙ୍କୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି, ଆହା, ପ୍ରଭୁଙ୍କ ଲୀଳା ଅତ୍ୟନ୍ତ ବିଚିତ୍ର। ସେ ହିଁ ବିଭିନ୍ନ ଅଦ୍ଭୁତ ରୂପ ଧାରଣ କରି ସହସ୍ର ସହସ୍ର ଚରଣ, ଭୁଜ, ଜଙ୍ଘ, ମୁଖ ତଥା ସହସ୍ର ସହସ୍ର ମସ୍ତକ, କର୍ଣ୍ଣ, ନେତ୍ର ଓ ନାସିକା ସହିତ ସହସ୍ର ସହସ୍ର ମୁକୁଟ ଓ କୁଣ୍ଡଳ ଧାରଣ କରି ଅନେକ ରୂପରେ ପ୍ରକାଶିତ ହୋଇଛନ୍ତି। ଏହିପରି ଭାବରେ ପରମାତ୍ମା ହିଁ ହେଉଛନ୍ତି ଏହି ବିଶ୍ୱର ଅବିନାଶୀ ବୀଜ, ଅର୍ଥାତ୍ କାରଣ। ସେ ହିଁ ଅନେକ ଅବତାର ଧାରଣ କରନ୍ତି। ଏସବୁ ହେଉଛି ତାଙ୍କ ପାଇଁ ଏକ ଖେଳ ପରି। ପ୍ରଭୁଙ୍କର ଏହି ପୁରୁଷ ରୂପ ହେଉଛି ସକଳ ଅବତାର ଭଣ୍ଡାର। ସେ ନିଜର ଏକମାତ୍ର ଅଂଶରେ ହିଁ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ପ୍ରାଣୀ ନିର୍ମାଣ କରିଥିଲେ। ଭଗବାନଙ୍କର ଯୋଉ ବିରାଟ ସ୍ୱରୂପ, ଭଗବାନଙ୍କର ଯୋଉ ବିଶ୍ୱରୂପ, ବିରାଟ ସ୍ୱରୂପ, ଇଏ ହଉଛି ସବୁ ଅବତାରର ଭଣ୍ଡାର। ସେଇଠୁ ସବୁ ଅବତାର ସୃଷ୍ଟି ହୁଅନ୍ତି। ସେ ନିଜର ଏକମାତ୍ର ଅଂଶରେ ହିଁ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ପ୍ରାଣୀ ନିର୍ମାଣ କରିଦିଅନ୍ତି ଭଗବାନ। ସେ ହିଁ ପ୍ରଭୁ ହିଁ ସର୍ବପ୍ରଥମେ ସନକାଦିକୁ ସୃଷ୍ଟି କଲେ। ସନକ ଅବତାର, ଯୋଉ ସନକ ଅବତାର, ସେ ଭଗବାନ ପ୍ରଥମେ ସେ ଅବତାରକୁ ସୃଷ୍ଟି କଲେ। ତାପରେ ସେଇ ଅବତାରରେ ସେମାନେ କଣ କଲେ? ଚାରି ବ୍ରାହ୍ମଣଙ୍କ ଉପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସେ ପାଳନ କଲେ। ସେ ଅବତାର ବ୍ରହ୍ମଚର୍ଯ୍ୟର ଅବତାର। ପରବର୍ତ୍ତୀ କାଳରେ ସଂସାରର କଲ୍ୟାଣ ନିମନ୍ତେ ସକଳ ଯଜ୍ଞର ସ୍ୱାମୀ ସେଇ ଭଗବାନ ହିଁ ରସାତଳକୁ ଚାଲି ଯାଇଥିବା ପୃଥ୍ୱୀକୁ ଉଦ୍ଧାର କରି ଆଣିବା ପାଇଁ ବରାହ ରୂପ ଧାରଣ କଲେ ଭଗବାନ। ଦ୍ୱିତୀୟ ଅବତାର ଗ୍ରହଣ କଲେ ବରାହ ଅବତାର। ସେ ହିଁ ଦେବର୍ଷି ନାରଦ ରୂପରେ ତୃତୀୟ ଅବତାର ଗ୍ରହଣ କଲେ। ନାରଦଜୀ ହେଉଛନ୍ତି ଭକ୍ତ, କିନ୍ତୁ ନାରଦଜୀ ହେଉଛନ୍ତି ଭଗବାନଙ୍କର ଅବତାର। ଯେମିତି ଦେଖ, ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରାଧାରାଣୀଙ୍କର ଅବୟବକୁ ନେଇକି ସେ ଯିଏକି ଅବତାର ଗ୍ରହଣ କଲେ। କିନ୍ତୁ ଦେଖ, ନିରନ୍ତର କି ବ୍ୟାକୁଳତା, ନିରନ୍ତର ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ, ନିରନ୍ତର କ୍ରନ୍ଦନ। କେତେବେଳେ ମୂର୍ଚ୍ଛିତ ହେଇଯାଉଛନ୍ତି, ନା ଭୋକ ନା ନିଦ୍ରା କିଛି ନାହିଁ, ନିରନ୍ତର ଭଗବାନଙ୍କ ପ୍ରେମରେ ନିରନ୍ତର ବ୍ୟାକୁଳ। ନା ଭୋଜନ ଅଛି, ନା ଶୟନ ଅଛି, ନା ନିଦ୍ରା ଅଛି, କିଛି ନାହିଁ। ନିରନ୍ତର କୃଷ୍ଣ ନାମ କୃଷ୍ଣ କଥା ଭିତରେ ନିରନ୍ତର ମଗ୍ନ, ନିରନ୍ତର ତା ଭିତରେ ଆକୁଳ କ୍ରନ୍ଦନ। ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନରେ ପରମ ବ୍ୟାକୁଳ, ଯିଏ କିନ୍ତୁ ନିଜେ ଅବତାର ସ୍ୱରୂପ। ଏ କଣ ନା ଜଗତକୁ କୃଷ୍ଣ ପ୍ରେମ, କୃଷ୍ଣଙ୍କ ପ୍ରତି ପ୍ରେମ କୋଭଳି ଭାବନା ହେଲେ ଜଣେ କୃଷ୍ଣ ପ୍ରେମ ପ୍ରାପ୍ତ ହୁଏ, ଜଗତକୁ ଦେଖେଇବା। ତେଣୁ ଯଦିଓ ସେ ଭଗବାନଙ୍କର ଅବତାର, କିନ୍ତୁ ଜଣେ ଭଗବତ ଭକ୍ତର ହୃଦୟ କିପରି କେତେ ବ୍ୟାକୁଳ ହୁଏ, ହରିନାମରେ କେତେ ବ୍ୟାକୁଳ ଜଣେ ହବା ଦରକାର, ସେ ଅବସ୍ଥା ସେ ଜଗତକୁ ଦେଖିଲେ। ସେରକମ ନାରଦଜୀ ଯଦିଓ ଭଗବାନଙ୍କର ଅବତାର, କିନ୍ତୁ ନିରନ୍ତର ଭଗବାନଙ୍କ ନାମ ଛଡା ସେ କ୍ଷଣେ ରହିପାରନ୍ତି। ନାରାୟଣ ନାରାୟଣ ନିରନ୍ତର।